ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଯଜ୍ଞରେ ପ୍ରଚଳିତ ବଳିପ୍ରଥାଟା ଏକ ବିକୃତ ଚିନ୍ତାଧାରା ନିଶ୍ଚୟ। ବେଦରେ ବଳି ଶବ୍ଦ ରହିଛି, ମାତ୍ର ବେଦବର୍ଣ୍ଣିତ ଶବ୍ଦଗୁଡ଼ିକ ପ୍ରତୀକାତ୍ମକ ହୋଇଥିବାରୁ ବଳି ଶବ୍ଦଟି ମଧ୍ୟ ସେହିଭଳି ଅଲଗା ଅର୍ଥ ବହନ କରୁଥିବା ଏକ ଶବ୍ଦ। ପ୍ରକୃତ ଅର୍ଥକୁ ବୁଝିବାକୁ ଚେଷ୍ଟା ନକରି ଉପର ଠାଉରିଆ ଭାବରେ ଅର୍ଥକୁ କଦର୍ଥ କରି ସମାଜର ବଡ଼ପଣ୍ଡାମାନେ ନିଜର ସ୍ୱାର୍ଥ ପାଇଁ ଏଭଳି ଏକ କଦର୍ଯ୍ୟ ପ୍ରଥା ସୃଷ୍ଟି କରିଛନ୍ତି। ବେଦରେ କୁହାଯାଇଛି, ଗାଂ ମାଂ ହିଂସିହି, ଅଜାଂ ମାଂ ହିଂସିହି, ଅବିଂ ମାଂ ହିଂସିହି, ମାଂ ହିଂସି ଏକ ସଫମ, ମାଂ ହିଂସିହି ଦ୍ୱିସଫମ, ମାଂ ହିଂସିହି ବହୁ ସଫମ, ମାଂ ହିଂସିହି ଏକପଦଃ ଦ୍ୱିପଦଃ ଚତୁଷ୍ପଦଃ ବହୁପଦଃ, ମାଂ ହିଂସ୍ୟା ସର୍ବଭୂତାନି। ଅଜ ଛେଳି, ଅବି ମେଣ୍ଢା, ସଫ ଖୁରା ନଖ। ଅର୍ଥାତ୍ ଗାଈ, ଛେଳି, ମେଣ୍ଢାକୁ ହିଂସା କର ନାହିଁ। ସେହିପରି ଏକ ଖୁରା, ଦୁଇ ଖୁରା କି ବହୁ ଖୁରା ବିଶିଷ୍ଟ ପ୍ରାଣୀକୁ ହିଂସା କର ନାହିଁ। ଏକ ପଦ, ଦ୍ୱିପଦ, ଚତୁଷ୍ପଦ ଅଥବା ବହୁ ପାଦ ଥିବା ପ୍ରାଣୀକୁ ହିଂସା କର ନାହିଁ। ସର୍ବୋପରି କାହାରିକୁ ହିଂସା କର ନାହିଁ। ବେଦରେ ଏମିତି ବାରଣ କରାଯିବା ସତ୍ତ୍ୱେ ବଳି ପ୍ରଥା ଏକ ପରମ୍ପରାରେ ପରିଣତ ହୋଇଥିଲା। ତତ୍କାଳୀନ ଭାରତରେ ଥିବା ବିଶିଷ୍ଟ ଜ୍ଞାନୀ ଓ ନାସ୍ତିକ ଦର୍ଶନର ପ୍ରବକ୍ତା ଚାର୍ବାକ ଏହାର ଘୋର ବିରୋଧ କରିଥିଲେ। ସ୍ୱର୍ଗ ହେଉ ବା ବୈକୁଣ୍ଠ ହେଉ, ସେହିପରି ଏକ ଉଚ୍ଚତର ଲୋକରେ ଅବସ୍ଥାପିତ ହେବା ପାଇଁ ଯଜମାନ ଯଜ୍ଞ କରିଥାଏ। ସେଠି ପଶୁ ବଳି ଦେବାର ଆବଶ୍ୟକ କ'ଣ ଅଛି? ଯଜମାନ ସିନା ପଶୁ ବଳି ଦେଇ ଧର୍ମ ଅର୍ଜନ କରିବ, ହେଲେ ବଳି ପଡୁଥିବା ବିଚରା ନିରୀହ ପ୍ରାଣୀଟିର କ'ଣ ଲାଭ ହେବ? ବେଦାନ୍ତୀ ବ୍ରାହ୍ମଣମାନେ ଚାର୍ବାକଙ୍କର ଯୁକ୍ତିକୁ ଖଣ୍ଡନ କରିପାରି ନଥିଲେ। ସେମାନେ ଅତି ସଂକ୍ଷିପ୍ତ ଉତ୍ତରଟିଏ ଦେଇ ଚୁପ୍ ରହିଥିଲେ। ଉତ୍ତରଟି ଥିଲା, ଯଜ୍ଞରେ ବଳି ପଡୁଥିବା ପ୍ରାଣୀଟିର ମଧ୍ୟ ସ୍ୱର୍ଗ ପ୍ରାପ୍ତି ହେବ। ବ୍ରାହ୍ମଣମାନଙ୍କର ଏହି ଖାମଖିଆଲ ଉତ୍ତରରେ ଚାର୍ବାକ ଖୁସି ହୋଇ କହିଥିଲେ, ବେଶ୍, ଇଏ ତ ଅତି ଭଲ କଥା। ପଶୁଶ୍ଚେ ନିହତଃ ସ୍ୱର୍ଗ ଜ୍ୟୋତିଷ୍ଠୋମେ ଗମିଷ୍ୟତି, ସ୍ୱପିତା ଯଜମାନେନ ତତ୍ର କସ୍ମାତ୍ ନ ହିଂସ୍ୟତେ। ଯଜ୍ଞରେ ବଳି ପଡ଼ି ପଶୁଟିଏ ଯଦି ସ୍ୱର୍ଗକୁ ଯିବାର ସୁଯୋଗ ଲାଭ କରିପାରୁଛି, ତେବେ ଯଜମାନ ନିଜର ପିତାକୁ ଯଜ୍ଞରେ ବଳି ପକାଇ ସିଧାସଳଖ ସ୍ୱର୍ଗକୁ ପଠାଇ ଦେଉନାହିଁ କାହିଁକି? ଯଜମାନ କ'ଣ ଏତିକି ବୁଝିପାରୁନାହିଁ ନା ସିଏ ନିଜେ ଆଗ କରି ସ୍ୱର୍ଗକୁ ନ ଯାଇ ତାର ବାପକୁ ଆଗ ପଠାଇଦେବା ଉଚିତ? ପୁଅ ହୋଇ ଏମିତି ସ୍ୱାର୍ଥପର ସେ ହେଉଛି କେମିତି? ଭଗବାନ ବୁଦ୍ଧ ବଳି ପ୍ରଥାର ଘୋର ବିରୋଧ କରିଥିଲେ। ଜୟଦେବ ତାଙ୍କ ଦଶାବତାର ସ୍ତୋତ୍ରରେ ଏହାର ପ୍ରମାଣ ଦେଇଛନ୍ତି। ନିନ୍ଦସି ଯଜ୍ଞ ବିଧେ ରହ ଶ୍ରୁତି ଜାତଂ ସଦୟ ହୃଦୟ ଦର୍ଶିତ ପଶୁଘାତଂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।